ଛକ ଓଭରବ୍ରିଜ ନିକଟରେ ରାଜ୍ୟ କଂଗ୍ରେସ ନେତାଙ୍କୁ ବିଜେଡି ସମର୍ଥକଙ୍କ ଆକ୍ରମଣ। ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର କଂଗ୍ରେସ ପ୍ରାର୍ଥୀ ନିରଞ୍ଜନ ପଟ୍ଟନାୟକଙ୍କ ପ୍ରଚାର ପାଇଁ ଆସିଥିବା ରାଜ୍ୟ କଂଗ୍ରେସର ବରିଷ୍ଠ ନେତା ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର ଓ ବଦ୍ରି ପଟ୍ଟନାୟକଙ୍କ ଉପରେ ଆକ୍ରମଣ ଓ ଗାଡ଼ି ଭାଙ୍ଗିଲେ ପ୍ରଫୁଲ୍ଲ ସାମଲଙ୍କ ସମର୍ଥକ। ଗୋଟିଏ ଗାଡ଼ିରେ କଂଗ୍ରେସ ନେତା ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର ଓ ବଦ୍ରି ପଟ୍ଟନାୟକ ଯାଉଥିବା ସମୟରେ ବନ୍ଦ ଛକଠାରେ ପ୍ରଫୁଲ୍ଲ ସାମଲଙ୍କ କିଛି ସମର୍ଥକ ଓ ଗୁଣ୍ଡା ହଠାତ୍ ଆକ୍ରମଣ କରିଥିଲେ। ଏହାପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ପରିସ୍ଥିତିକୁ ଆୟତ୍ତ କରିଥିବା ବେଳେ ଘଟଣାସ୍ଥଳରୁ ଆକ୍ରମଣକାରୀମାନେ ଫେରାର ହୋଇଯାଇଥିଲେ। ସେପଟେ ଏହି ଘଟଣାକୁ ନିନ୍ଦା କରିବା ସହ ପ୍ରଫୁଲ୍ଲ ସାମଲ ଗୁଣ୍ଡାଙ୍କ ଦ୍ୱାରା ଆକ୍ରମଣ କରାଇ ଭୟଭୀତ କରାଇବାକୁ ଚେଷ୍ଟା କରୁଛନ୍ତି। ତେବେ ଏହି ଘଟଣାରେ ରାଜ୍ୟ କଂଗ୍ରେସ ନେତା ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର ମନ୍ତ୍ରୀ ପ୍ରଫୁଲ୍ଲ ସାମଲଙ୍କ ପୁଅ ପ୍ରୟାସକାନ୍ତି ସାମଲ ଓ ତାଙ୍କ ସମର୍ଥକଙ୍କ ନାଁରେ ଏସ୍ପିଙ୍କ ନିକଟରେ ଲିଖିତ ଏତଲା ଦେବା ସହ 8 ଘଣ୍ଟା ମଧ୍ୟରେ ସମସ୍ତ ଅଭିଯୁକ୍ତଙ୍କୁ ଧରା ନଗଲେ ଟାଉନ ଥାନା ସମ୍ମୁଖରେ ଧାରଣାରେ ବସିବାକୁ ଚେତାବନୀ ଦେଇଛନ୍ତି ସାମ୍ବାଦିକ ସମ୍ମିଳନୀରେ ଜ୍ଞାନେନ୍ଦ୍ର।
ଆମେ ଚାହୁଁଥିଲୁ, କାହିଁକିନା ଯେହେତୁ ମୁଁ ଏ ଘଟଣାଟି 3 ଦିନ ପୂର୍ବରୁ ଆଶଙ୍କା ପ୍ରକାଶ କରିଥିଲି, ସେଥିପାଇଁ ଏସ୍ପିଙ୍କି ମୁଁ କହିଥିଲି, ତା ସହିତ ଆଡ଼ିସନାଲ ଏସ୍ପିଙ୍କି ମଧ୍ୟ କହିଥିଲି। ସେଥିପାଇଁ ମୁଁ ଚାହିଁଲି ଏସ୍ପି କମ୍ ସେ କମ୍ ଏ ଏତଲା ଟିକେ ଗ୍ରହଣ କରିକି ଆଇଆଇସିଙ୍କ ହାତରେ ଦିଅନ୍ତୁ, ଘଟଣାର ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ। କିନ୍ତୁ ଗଲାବେଳକୁ ସେଠି ଜଣେ କେହି ନଥିଲେ, ଯାହାଫଳରେ ପରବର୍ତ୍ତୀ ସମୟରେ ଟେଲିଫୋନ ଯୋଗେ ଆମର ଯାଜପୁରର ନେତା ବଳଭଦ୍ର ଦାସ ଆଇଆଇସିକି ଡାକିଲେ, ସିଏ ଆସି ଏତଲା ଗ୍ରହଣ କଲେ।
ବର୍ତ୍ତମାନ ଚର୍ଚ୍ଚା ହେଉଛି ଯେ ଆପଣଙ୍କ ଗାଡ଼ିରୁ କିଛି ଟଙ୍କା ସିଜ୍ କରାଯାଇଛି, ସେ ବିଷୟରେ ଆପଣ କିଛି କହିବେ, ମନ୍ତବ୍ୟ ରଖିବେ?
ଆମ ଗାଡ଼ିରୁ ଟଙ୍କାଟିଏ ସିଜ୍ କରାହେଇନି।
ଏଇ ଯୋଉଟା ହେଉଛି, ଆପଣ ସେଇଟାକୁ ଖଣ୍ଡନ କରୁଛନ୍ତି, ସେମିତି କିଛି ହେଇନାହିଁ?
ଆମ ଗାଡ଼ିରୁ, ମୋ ଗାଡ଼ିରେ ଟଙ୍କାଟିଏ ନଥିଲା। କେହି ଆମ ଗାଡ଼ି କୌଣସି ସରକାରୀ ବା ବେସରକାରୀ ଯେଉଁମାନେ ସେଇ ଗୁଣ୍ଡାମାନେ ଢିକି ଖୋଲିକି ସବୁ ଦେଖିଛନ୍ତି। ଟଙ୍କାଟିଏ ଗାଡ଼ିରେ ଥିଲେ ସେ ତାକୁ ଧରି ନାଚିଥାନ୍ତେ ଯେ ଟଙ୍କା ବଣ୍ଟା ହେଉଥିଲା ବୋଲି। ସେଭଳି ଟଙ୍କାଟିଏ ଆମ ଗାଡ଼ିରେ ବାହାରିବାର ପ୍ରଶ୍ନ ଉଠୁନାହିଁ।
ଘଟଣାସ୍ଥଳରେ ଶାସକ ଦଳର କୌଣସି ନେତା ବା ତାଙ୍କ ସମ୍ପର୍କୀୟ ଉପସ୍ଥିତ ଥିଲେ, ଆପଣଙ୍କ ଲକ୍ଷ୍ୟ ଅଛି?
ପ୍ରଫୁଲ୍ଲ ସାମଲଙ୍କ ପୁଅ ଲୁଲୁ ସାମଲ ଠିଆ ହେଇ ଏମାନଙ୍କୁ ମତେଇ ଏତେ ବଡ଼ ସାହସ ନହେଲେ ସାମ ନାୟକ କରିନଥାନ୍ତା। ସାମ ନାୟକର ପଦୁ ଏତେ ବଡ଼ ସାହସ କରିନଥାନ୍ତେ। ଲୁଲୁ ସାମଲ କଥା ପ୍ରଫୁଲ୍ଲ ସାମଲ ଆ ପ୍ରଚ୍ଛଦ ପଟରେ ଅଛନ୍ତି, ହାରିଯିବାର ଭୟ ତାଙ୍କୁ ଘାରିଛି, ସେଥିପାଇଁ ଏଭଳି ଏକ ଗଣ୍ଡଗୋଳ ବ୍ୟବସ୍ଥା କରିଛନ୍ତି। ସେ ଭାବୁଛନ୍ତି ଟେରରାଇଜ କଲେ କାଲି ହୁଏତ ଲୋକେ ତାଙ୍କୁ ଭୋଟ ଦେଇଦେବେ, କିନ୍ତୁ ସେମାନେ ଜାଣି ଯାଇଛନ୍ତି।
ଆପଣ ଯୋଉ ଏଫଆଇଆର ଦେଲେ, ଆପଣଙ୍କୁ କ'ଣ ପୋଲିସ ତରଫରୁ କ'ଣ କୁହାଯାଇଛି?
ପୋଲିସ ଆମର କର୍ତ୍ତବ୍ୟ ଆମେ କରିଛୁ। ପୋଲିସକୁ ଆମେ କହିଛୁ।
ଆପଣଙ୍କୁ ଏ ବିଷୟରେ ତଦନ୍ତ କରି ସହଯୋଗ କରିବ ବା ଯେଉଁମାନେ ଅପରାଧୀ ଅଛନ୍ତି ତାକୁ ଗିରଫ କରିବ, ଏମିତି କିଛି ଆପଣଙ୍କୁ ଆଶ୍ୱାସନା?
ଆମେ କହିଛନ୍ତି ସେ ଗିରଫ କରିବୁ ବୋଲି ଆମେ କହିଛନ୍ତି, ନିଜେ ଏସ୍ପି ବି କହିଛନ୍ତି, ଆଇଆଇସି ବି କହିଛନ୍ତି। କିନ୍ତୁ ତାଙ୍କର ତୃତୀୟ ମାହଲାରୁ ନିର୍ଦ୍ଦେଶ ଯାହା ଆସିବ ସେଇଟାକୁ ସେ, କାରଣ ଏଠି ତ ଓଡ଼ିଶାର ବର୍ତ୍ତମାନ ପୋଲିସଟା ତାଙ୍କର ଏଜେଣ୍ଟ ହେଇଯାଇଛି ନା।
ସାର୍, ଆପଣ ବ୍ୟବହାର କରୁଥିବା ଗାଡ଼ିଟା କେନ୍ଦ୍ର ସରକାରଙ୍କର କି?
କେନ୍ଦ୍ର ସରକାର ନୁହଁ।
ସେଠି ଲେଖା ହେଇଛି।
ସେ ହେଉଛି ଡକ୍ଟର ବଦ୍ରିନାଥ ପଟ୍ଟନାୟକ ହେଉଛନ୍ତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଏଫ୍ସିଆଇର ମେମ୍ବର।
ସେଇଟା ଆପଣ ନିର୍ବାଚନ ସମୟରେ
ନିର୍ବାଚନ କାର୍ଯ୍ୟରେ ନୁହଁ, ମୁଁ ଜଳଖିଆ ଖାଇବାକୁ ଯାଉଥିଲି। ନିର୍ବାଚନ କାଲିଠୁ ପ୍ରଚାର କାର୍ଯ୍ୟ ସରିଗଲାଣି। ମୋ ଗାଡ଼ିରେ, ସେ ଗାଡ଼ିରେ କେଉଁଠି ପତାକା ମରା ହେଇନଥିଲା ଯେ ଆମେ ନିର୍ବାଚନ ପ୍ରଚାର କରିବାକୁ ଯାଉଥିଲୁ। ଆମେ ଜଳଖିଆ ଖାଇବାକୁ 2 ଜଣ ଯାକ ଯାଉଥିଲୁ।
ଆପଣ ତ ଅର୍ଡରଟା ଆଜି ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଆଣିପାରୁନାହାନ୍ତି।
ଭାଇ, ତାଙ୍କ ସାଙ୍ଗରେ କହିବାର କିଛି ନେବନି। They can do whatever they like until tomorrow 5 o'clock. 5ଟା ପର୍ଯ୍ୟନ୍ତ ଛାଡ଼ିବେ। 5ଟା ପରେ ତୁମେ ଯାହା
ପରେ ଆରମ୍ଭ ହେଇଛି ଏ ଯାତ୍ରା।
ନାଇଁ, ସେମାନେ ଆଜି ଆଜି ବ୍ୟାପାରଟା ଆରମ୍ଭ ହେଲା।
ହଁ।
ଆରେ ଏଜେଣ୍ଟ
ହଁ।
ତୁମେ ତୁମ କାମ
ପାଖରେ ଅଛି, ପାଖରେ ଅଛି।
ସାର୍, କାଲି ସକାଳେ ବିଜେଡିର ସମସ୍ତ ପଦାଧିକାରୀ ହୋଟେଲକୁ ଗଲା ପରେ ଆଜି ସାର୍ ରେଡ୍ ହେଲା ସକାଳେ। ମୁଁ ଆପଣଙ୍କୁ କହୁଛି, ରାଜା ସ୍ୱାଇଁ କାଲି ଏଇ ଟଙ୍କା ବାଣ୍ଟି ଯାଇଛନ୍ତି, ତାଙ୍କର କିଛି ହେଲାନି। ଆଜି ଆମକୁ ଆଜି ସକାଳୁ ପହଞ୍ଚା ହେଲା ସାର୍।
କଣ କହିବେ ଆପଣ ସେମାନେ?
ହଁ?
His master ଚલો।
କାଲି ସେମାନେ ସବୁ ବିଦା ହେଇକି ପଳେଇ ଗଲା ପରେ ଏଠି ଆସିଛି ମାଷ୍ଟର ଚେକିଂ ହଉଛି। ଆଉ ଆରେ ରାଜା ସ୍ୱାଇଁ ହରିକା ଥିଲେ ଏଠି ଟଙ୍କା ପେଟି ପରା ଥୁଆ ହେଇଥିଲା।
ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।